ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ଗ୍ରାମାରର କିଛି ବେଷ୍ଟ MCQ ସବୁ ଡିସ୍କସନ୍ କରିବା। ଏଥିରେ ଆପଣମାନଙ୍କ ପାଇଁ ସମାସ ଅଛି, ବିଭକ୍ତି ମଧ୍ୟ ଅଛି ଏବଂ ଓଡ଼ିଆର ଭାଷା ଅଛି, ଭାଷାର ବିକାଶ ଅଛି, ବହୁତ ସାରା କୋଶ୍ଚିନ୍ ୟା ଭିତରେ ଅଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରି। ଆପଣମାନେ ଦୟାକରି ଭିଡ଼ିଓଟିକୁ ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? କହିଛି କେଉଁ ଗ୍ରନ୍ଥର ଭାଷା ମାର୍ଜିତ ଓ ଷ୍ଟାଣ୍ଡାର୍ଡ଼ ବା ପ୍ରାମାଣିକ ଓଡ଼ିଆ ଭାଷା? ଅପସନ୍ 1 ସାରଳା ମହାଭାରତ, ବିଲଙ୍କା ମହାଭାରତ, ଏଇଟା ଭୁଲ ଅଛି, ଓଡ଼ିଆ ଭାଗବତ, ଜଗମୋହନ ରାମାୟଣ। ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ସାରଳା ମହାଭାରତ। ସାରଳା ମହାଭାରତ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଆପଣମାନେ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ଅତର ଏହା କେଉଁ ଭାଷାର ଶବ୍ଦ? ସଂସ୍କୃତ, ଦ୍ରାବିଡ଼, ଜାବନିକ, ଇଂରାଜୀ। ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ସଂସ୍କୃତ। ଅତର ଗୋଟିଏ ସଂସ୍କୃତ ଭାଷା ଅଟେ। ଅଷ୍ଟ୍ରିକର ଅନ୍ୟତମ ନାମ କ'ଣ? ଅଷ୍ଟ୍ରିକର ଅନ୍ୟତମ ନାମ କ'ଣ? ଦ୍ରାବିଡ଼, ଓଲକାନ୍ଦ, ଆଦିବାସୀ, ଗ୍ରୀକ୍। କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଆଦିବାସୀ। ଏବେ କାଳର ଆଦିବାସୀ ଆଗରୁ ଅଷ୍ଟ୍ରିକ ବୋଲି କୁହାଯାଉଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଛି କୁଣ୍ଡେଇ ଠୋଲା କେଉଁ ଶବ୍ଦ ଅଟେ? କୁଣ୍ଡେଇ ଆଉ ଠୋଲା। ଅଷ୍ଟ୍ରିକ, ଦେଶଜ, ଦ୍ରାବିଡ଼ ମୂଳ ନା ଦେଶଜ ଗ୍ରୀକ୍? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1 ଅଷ୍ଟ୍ରିଜ। କୁଣ୍ଡେଇ ଆଉ ଠୋଲା ଗୋଟିଏ ଗୋଟିଏ ଅଷ୍ଟ୍ରିଜ ଶବ୍ଦ ଅଟେ। ଆକାଶରେ ଚରେ ଯେ ମ ଖେଚର, ଏଠାରେ କେଉଁ ସମାସ ହୋଇଛି? ବହୁବ୍ରୀହି, ଅଲୁକ, ଦ୍ୱିଗୁ, ଦ୍ୱନ୍ଦ୍ୱ। କରେକ୍ଟ ଆନ୍ସର୍ ହେଇଯିବ କ'ଣ ଅଛି? ବହୁବ୍ରୀହି ସମାସ ହେଇଛି ଏଠି। କହିଛି ତିନି ପାଞ୍ଚରୁ ଯିବା, ଏହାର ଅର୍ଥ କ'ଣ? ତିନି ପାଞ୍ଚରୁ ଯିବା, ଯଶ ହରାଇବା, ସୁନାମ ଅର୍ଜନ କରିବା, ମୃତ୍ୟୁବରଣ କରିବା, ଅଥୟ କରିବା। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତିନି ପାଞ୍ଚରୁ ଯିବାର ଅର୍ଥ ହେବ ଯଶ ହରାଇବା। ଦେଖି ନପାରିବା, ଦେଖି ନପାରିବାର ଅର୍ଥ କ'ଣ? ଭଲ ନ ପାଇବା, ଅନ୍ଧ ବୁଝାମଣା, ଦିନରେ ଦେଖି ନପାରିବା, ଠକିଦେବା। କରେକ୍ଟ ଆନ୍ସର୍ ହେଇଯିବ ଭଲ ନ ପାଇବା। ଦେଖି ନ ପାରିବାର ଅର୍ଥ କ'ଣ? ଭଲ ନ ପାଇବା, ଈର୍ଷା କରିବା ମଧ୍ୟ ହେବ। ଆଉ ଗୋଟେ କ'ଣ ହେବ ନା ଈର୍ଷା କରିବା ମଧ୍ୟ ହେବ, ଈର୍ଷା କରିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କହିଛି ଏକ ଘରକିଆ, ଏକ ଘରକିଆର ଅର୍ଥ କ'ଣ ଅଟେ? ଗୋଟିଏ ଘର, ଗ୍ରାମଠାରୁ ଦୂରରେ ଥିବା ଘର, ସାମାଜିକ ବାସନ୍ଦ, ବୁଦ୍ଧି ବଣା ହେବା। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋଟିଏ ଘର। ଏକ ଘରକିଆର ଅର୍ଥ ଗୋଟିଏ ଘର। ବଢ଼ିଆ କ୍ୱେଶ୍ଚିନ୍ ଗୋଟିଏ। କହିଛି ପିଙ୍ଗଳ କୋଡ଼, ଆମର ଯେଉଁ ପିଙ୍ଗଳ କୋଡ଼ ଶୁଣିଥିବେ ଆପଣମାନେ ଶବ୍ଦ, ଏହା କେଉଁ ଭାଷାର ଶବ୍ଦ ଅଟେ? ଇଂରାଜୀ, ଜାବନିକ, ଦ୍ରାବିଡ଼ ନା ସଂସ୍କୃତ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏହା ଏକ ଇଂରାଜୀ ଶବ୍ଦ ଅଟେ ପିଙ୍ଗଳ କୋଡ଼। ଆପଣମାନେ କୋର୍ଟରେ ଶୁଣିବାକୁ ପାଉଥିବେ। ଓଡ଼ିଶାରେ କଚେରୀ ଭାଷାରେ କେଉଁ ଶବ୍ଦ ବିଶେଷ ଭାବରେ ପ୍ରଚଳିତ? ତତ୍ସମ, ତଦ୍ଭବ, ଦେଶଜ, ଜାବନିକ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ, ତତ୍ସମ। ଓଡ଼ିଶାରେ ଇଂରେଜମାନେ କେବେ ପ୍ରବେଶ କଲେ? ଓଡ଼ିଶାରେ ଇଂରେଜମାନେ କେବେ ପ୍ରବେଶ କଲେ? ଠିକ୍ ଅଛି, 1804, 1801, 1803, 1810। ଅପସନ୍ ନମ୍ବର ସି ବା 1803। କରେକ୍ଟ ଆନ୍ସର୍ ହେଇଯିବ 1803। ସିମେଇ ଏହା କେଉଁ ପ୍ରକାର ଭାଷା, କେଉଁ ଭାଷାର ଶବ୍ଦ? ଠିକ୍ ଅଛି, ସିମେଇ କେଉଁ ଶବ୍ଦର, କେଉଁ ଭାଷାର ଶବ୍ଦ ଅଟେ? ଫରାସୀ, ସ୍ପେନ୍, ଗ୍ରୀକ୍, ଲେନ୍ଦକ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଫରାସୀ। ସିମେଇ ଗୋଟିଏ ଫରାସୀ ବା ପାରସୀ ଭାଷା ଅଟେ। କହିଛି ପିତାମହଙ୍କର ପିତା, ଉପଯୁକ୍ତ ସମାସ ଲେଖ ବା ତାକୁ ଏକ ଅଧିକରଣ କରିବା ପାଇଁ କହିଛି। ପିତାମହଙ୍କର ପିତା, ପ୍ରପିତାମହ, ପିତାମହ, ପିତା, ପିତାଙ୍କର ପିତା। କରେକ୍ଟ ଆନ୍ସର୍ ହେବ କ'ଣ? ପ୍ରପିତାମହ। ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, ଆପଣମାନେ ୟାକୁ ଚିହ୍ନ ମାରିକି ରଖିଥାନ୍ତୁ। କହିଛି ବିଗତ ହୋଇଛି ଧବ ଯାହାର, ବିଗତ ହୋଇଛି ଧବ ଯାହାର, ବୈଦଗ୍ଧ, ବିଧବା, ବୈଧବ୍ୟ, ବିଗତା। ଏଟାକୁ ଏକ ପଦରେ ପ୍ରକାଶ କର, ଏକ ପଦରେ ପ୍ରକାଶ କର ବା ଏକ ପଦୀକରଣ। ଠିକ୍ ଅଛି, ଏକ ପଦରେ ପ୍ରକାଶ କର। ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମନେ ରଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଦେବେ। କହିଛି ଘରକୁ ଘର, ଘରକୁ ଘର କ'ଣ ହେବ? ଏକ ପଦରେ ପ୍ରକାଶ କଲେ ଘର ଘର, ପ୍ରତି ଘର, ପରେ ଘର, ଘରର ଘର। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଘର ଘର। ସରି, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରତି ଘର, ପ୍ରତି ଘର। ଘରକୁ ଘରର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ପ୍ରତି ଘର। ନେକ୍ସଟ ଆଉ ଗୋଟେ ସିରିଜ୍ ଅଛି, ଏଠି ଦେଖନ୍ତୁ, ଏଠି ଅପସନ୍ ଗୁଡ଼ା ରହିଯାଇଛି। ଆଚ୍ଛା, ଲୁହା କଣ୍ଟା ଗୁଡ଼ିକୁ ସଳଖେଇ ଦିଅ, ସଳଖେଇଟା କେଉଁ ଶ୍ରେଣୀର ନିର୍ଣ୍ଣୟ କର। ଏଠି ଦେଖନ୍ତୁ, ଟିକେ ଭଲ ହେଇନି। ପ୍ରେରଣାର୍ଥକ ନା ନାମଧାତୁ କ୍ରିୟା ନା ଅମିଶ୍ର କ୍ରିୟା ନା ଅସମାପିକା କ୍ରିୟା?
ଲୁହା କଣ୍ଟା ଗୁଡ଼ିକୁ ସଳଖେଇ ଦିଅ, ସଳଖେଇ ଦିଅ, ଖୁଆଇ ଦିଅ, ପିଏଇ ଦିଅ, ବୁଲେଇ ନିଅ, ଏସବୁ ହେବ ଗୋଟେ ଗୋଟେ ନାମଧାତୁ କ୍ରିୟା। ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ନାମଧାତୁ କ୍ରିୟା। ଯଦି କର୍ତ୍ତା ସେଇ କାମକୁ ଅନ୍ୟ କାହା ଦ୍ୱାରା କରାଉଛି ବା କରାଉଛି, ତାକୁ କ'ଣ କୁହାଯିବ? ନାମଧାତୁ କ୍ରିୟା ବୋଲି କୁହାଯିବ। ନେକ୍ସଟ ଦେଖନ୍ତୁ, ସହ୍ୟ କରିବା ପଦଟି କେଉଁ ଶ୍ରେଣୀର? ମିଶ୍ର, ଅମିଶ୍ର, ନାମଧାତୁ, ଅସମାପିକା। କରେକ୍ଟ ଆନ୍ସର୍ ହେଇଯିବ କ'ଣ? ମିଶ୍ର। ସହ୍ୟ କରିବା ଗୋଟିଏ ମିଶ୍ର। ନେକ୍ସଟ କହିଛି, ଜିଣିବା ପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। କେଉଁ କ୍ରିୟା ଜିଣିବା? ମିଶ୍ର, ମିଶ୍ର, ନାମଧାତୁ, ପ୍ରେରଣାର୍ଥକ। କରେକ୍ଟ ଆନ୍ସର୍ ହେଇଯିବ ଅମିଶ୍ର। ଜିଣିବା ଗୋଟିଏ ଅମିଶ୍ର କ୍ରିୟା ଅଟେ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଅଶୁଦ୍ଧିକୁ ପୃଥକ କର। ଅଶୁଦ୍ଧି କହିଛି, କନଫ୍ୟୁଜ୍ ହେବେନି, ଶୁଦ୍ଧି ଅଶୁଦ୍ଧି କେଉଁଠି କହିଛି? କ୍ଷତ୍ରିୟୀ, କ୍ଷତ୍ରିୟା, କ୍ଷତ୍ରିୟୀ, କ୍ଷତ୍ରିୟାଣୀ। କରେକ୍ଟ ଆନ୍ସର୍ ହେଇଯିବ ଏଇଟା ଠିକ୍ ଅଛି, କ୍ଷତ୍ରିୟ ଠିକ୍ ଅଛି, କ୍ଷତ୍ରିୟୀ ଠିକ୍ ଅଛି। କ୍ଷତ୍ରିୟୀର କେବେ ବି ହ୍ରସ୍ୱଇ ହେବ ନାହିଁ, ଠିକ୍ ଅଛି, ହ୍ରସ୍ୱଇକାର ହେବ ନାହିଁ। କରେକ୍ଟ ଆନ୍ସର୍ option number C. Next କହିଛି, କେଉଁଠି ଅଶୁଦ୍ଧି ଅଛି ନିର୍ଣ୍ଣୟ କର। ଶୁଦ୍ରୀ, ଶୁଦ୍ରୀ, ଶୁଦ୍ରା, ଶୁଦ୍ରାଣୀ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶୁଦ୍ରୀ। ଶୁଦ୍ରୀ ଦର କ'ଣ ହେବ? ଦୀର୍ଘଇକାର ହେବା କଥା। ନେକ୍ସଟ ଅଛି ଶୁଦ୍ଧି ଅଶୁଦ୍ଧିର ଆପଣଙ୍କର ସବୁ ଏକ୍ଜାମ୍ରେ 2ରୁ 3 ମାର୍କ ନିହାତି ଆସୁଛି। ଶୁଦ୍ଧି ଅଶୁଦ୍ଧିର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପଡ଼ିଛି, ଆପଣମାନେ ଯାଇ ତାକୁ ଦେଖିପାରିବେ। ଉଆଁସ କେଉଁ ଶବ୍ଦ ନିର୍ଣ୍ଣୟ କର। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଉଆଁସଟା କି ଶବ୍ଦ ଅଟେ? ଉଆଁସ ଗୋଟିଏ ଦେଶଜ ଶବ୍ଦ ଅଟେ, ମନେ ରଖନ୍ତୁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଦେଶଜ। ଯାହାକୁ ସ୍ମରଣ କରିଛ ତାଙ୍କୁ ଡାକ। ଯାହାକୁ ସ୍ମରଣ କରିଛ ତାଙ୍କୁ ଡାକ। ଯାହାକୁ ତାହାକୁ ପଦ କେଉଁ ଶ୍ରେଣୀର ନିର୍ଣ୍ଣୟ କର। ନିର୍ଦ୍ଦେଶାତ୍ମକ, ସମୁଚୟୀ, ପୁରୁଷବାଚକ, ସମ୍ବନ୍ଧବାଚକ। କରେକ୍ଟ ଆନ୍ସର୍ ହେବ ସମ୍ବନ୍ଧବାଚକ। ସମ୍ବନ୍ଧବାଚକ। ଯାହାକୁ ସ୍ମରଣ କରିଛ ତାଙ୍କୁ ଡାକ, ଯାହାକୁ ତାହାକୁଟା ହେବ ସ୍ମରଣବାଚକ, ସରି, ସମ୍ବନ୍ଧବାଚକ। କହିଛି, ଏପରି ଲୋକ ନାହିଁ ଯେ ଅନ୍ୟାୟ କରି ଦଣ୍ଡ ପାଇ ନାହିଁ। ଯେ ଏଟା କେଉଁ ସର୍ବନାମ ପଦ? ଯେ ଏଟା କେଉଁ ସର୍ବନାମ ପଦ? ଆପେକ୍ଷିକ, ନିର୍ଣ୍ଣାୟକ, ସମୁଚୟୀ, ନିର୍ଦ୍ଦେଶାତ୍ମକ। କରେକ୍ଟ ଆନ୍ସର୍ ହେଇଯିବ ସମୁଚୟୀ। କ'ଣ ପାଇଁ ନା ଯେ ଏଟା ଉଭୟ ବାକ୍ୟକୁ ମଧ୍ୟ ଯୋଡ଼ୁଛି। ଏହା ଗୋଟିଏ ସର୍ବନାମ ଏବଂ ଉଭୟ ଗୋଟିଏ ବାକ୍ୟକୁ ମଧ୍ୟ, ଦୁଇଟି ବାକ୍ୟକୁ ମଧ୍ୟ ଯୋଡ଼ୁଛି। ରାମ ଅନ୍ୟ ପିଲାମାନଙ୍କ ପରି ଚାଲାକ ନୁହେଁ। ଅନ୍ୟ ପଦଟିର ସର୍ବନାମ ସ୍ଥିର କର। ଅନ୍ୟ ପଦଟି କାହାକୁ ବୁଝାଉଛି କହିପାରିବେ? ଦେଖନ୍ତୁ, ଅପସନ୍ ଅଛି ବ୍ୟକ୍ତିବାଚକ, ନିର୍ଣ୍ଣାୟକ, ସମ୍ବନ୍ଧବାଚକ, ଆତ୍ମାବାଚକ। କରେକ୍ଟ ହେଇଯିବ ନିର୍ଣ୍ଣାୟକ। Option number B is the right answer. Next ଦେଖନ୍ତୁ, କହିଛି ଆପଣ ଦୟାକରି ମୋ କଥାକୁ ଶୁଣନ୍ତୁ। ଆପଣ ପଦଟିର ସର୍ବନାମ ସ୍ଥିର କର। ଆପଣ ଦୟାକରି ମୋ କଥା ଶୁଣନ୍ତୁ। ପୁରୁଷବାଚକ, ଆତ୍ମବାଚକ, ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପୁରୁଷବାଚକ। କାହିଁକି ନା ଆପଣ ଦୟାକରି ମୋ କଥା ଶୁଣନ୍ତୁ, ଏଠି ଆପଣ କାହାକୁ ବୁଝାଉଛି? ଯିଏ କହୁଛି ତାକୁ ବୁଝାଉଛି। ଏଟାର କେଉଁ ପୁରୁଷ ଖାଲି ଆପଣମାନଙ୍କୁ ଦେଖିବାର ଅଛି। କହିଲା, ସେ କଟକ ଗଲେ ଦୂରଦର୍ଶନ କେନ୍ଦ୍ରକୁ ଯିବେ। ଗଲେ ସମାପିକା କ୍ରିୟାଟି କେଉଁ ଅର୍ଥରେ ବ୍ୟବହାର କରାଯାଇଅଛି? ଗଲେ ହେତୁ କାରଣ ବୁଝାଇଲେ, ଏଇଟା ଗୋଟେ ଅପସନ୍, ହେତୁ କାରଣ ବୁଝାଇଲେ। ତାପରେ ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟିଲେ, ଏଇଟା ଗୋଟିଏ। ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ, ଏଇଟା ଗୋଟିଏ। ଦୁଇଟି କାର୍ଯ୍ୟ ଏକ ସମୟରେ ହେଉଥିଲେ। ଦେଖନ୍ତୁ, ସେ ଯଦି କଟକ ଯିବେ ତାହେଲେ ସେ ଦୂରଦର୍ଶନ କେନ୍ଦ୍ରକୁ ଯିବେ। ତାମାନେ କ'ଣ? ଏଠି ଗୋଟିଏ କାର୍ଯ୍ୟ, ଯଦି ସେ କଟକ ଗଲେ ଏଇ କାର୍ଯ୍ୟଟା ଇଏ କାର୍ଯ୍ୟ ଉପରେ ପୁରା ନିର୍ଭର କରୁଛି, ପୁରା ଡିପେଣ୍ଡେଣ୍ଟ ଅଛି। ସେ ଯଦି କଟକ ଯିବେ ତାହେଲେ ସେ ଦୂରଦର୍ଶନ କେନ୍ଦ୍ରକୁ ଯିବେ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ କ'ଣ କରୁଛି ନା ନିର୍ଭର କରୁଛି। ଠିକ୍ ଅଛି, ଭାବୁଛି କ୍ଲିୟର ହେଇଥିବେ। ନେକ୍ସଟ କ'ଣ କହିଛି ଦେଖନ୍ତୁ, ପରୀକ୍ଷା ସରିଯାଇଥିବାରୁ ପିଲାଟି ନିଶ୍ଚିନ୍ତରେ ଶୋଇଛି। ଶୋଇଛି କ୍ରିୟାପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ପରୀକ୍ଷା ସରିଯାଇଥିବାରୁ ପିଲାଟି ନିଶ୍ଚିନ୍ତରେ ଶୋଇଛି। ସକର୍ମକ, ଅକର୍ମକ, ନାମଧାତୁ, କେଉଁଟି ନୁହେଁ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅକର୍ମକ। କ'ଣ ହେଇଯିବ? ଅକର୍ମକ। ଶୋଇଛି ଅକର୍ମକ ହେବ। ବଢ଼ିଆ କ୍ୱେଶ୍ଚିନ୍ ଗୋଟିଏ। ଗୁରୁ ଶିଷ୍ୟଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଉକ୍ତ ବାକ୍ୟରେ ବ୍ୟବହୃତ କ୍ରିୟାପଦଟି କେଉଁ ଶ୍ରେଣୀର? ଅକର୍ମକ, ସକର୍ମକ, ଦ୍ୱିକର୍ମକ, ନାମଧାତୁ। ଦେଖନ୍ତୁ, ଗୁରୁ ଶିଷ୍ୟଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଆପଣମାନେ ଜାଣିଥିବେ କର୍ମ କେମିତି ନିର୍ଣ୍ଣୟ ହୁଏ। ଯଦି ଆପଣମାନେ କ'ଣ ଆଉ କାହାକୁ ଲଗେଇ ପ୍ରଶ୍ନ ଯଦି କରିବେ, ତାହେଲେ ଯେଉଁ ଆନ୍ସର୍ ଆସିବ ତାକୁ କର୍ମ ବୋଲି କୁହାଯାଏ। ଦେଖନ୍ତୁ, ଗୁରୁ ଶିଷ୍ୟଙ୍କୁ କ'ଣ ପଚାରୁଛନ୍ତି, ଏଠି ଆମେ କ'ଣ ଲଗେଇଲେ? ପ୍ରଶ୍ନ ପଚାରୁଛନ୍ତି, ଗୋଟିଏ କର୍ମ ଆସିଲା। ଗୁରୁ କାହାକୁ ପ୍ରଶ୍ନ ପଚାରୁଛନ୍ତି? କାହାକୁ ପଚାରିଲେ? ଏଠି କ'ଣ ଆସିଲା ନା ଶିଷ୍ୟକୁ। ତାମାନେ ଏଥିରେ ଦୁଇଟି କର୍ମ ରହିଛି, ଗୋଟେ ରହିଲା ଶିଷ୍ୟ ଆଉ ଗୋଟେ ରହିଲା ପ୍ରଶ୍ନ। ତେଣୁ ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଦ୍ୱିକର୍ମକ ହେଇଯିବ।
ଗୁରୁ ଶିଷ୍ୟଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଏଇଟା ଦ୍ୱିକର୍ମକ ହେବ। ଭାବୁଛି ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ, ଓଡ଼ିଆ ଭାଷାରେ ଅଗ୍ର ସ୍ୱରବର୍ଣ୍ଣକୁ ନିର୍ଣ୍ଣୟ କର। ଏଠି ଦେଖନ୍ତୁ, ଇ, ଏ, ଅ, ହ୍ରସ୍ୱ ଓ, ଆ, ଅ, ଏ, ଓ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଇ ଆଉ ଏ। ନେକ୍ସଟ ଦେଖନ୍ତୁ, କହିଛି ଆ ଗୋଟିଏ କେଉଁ ବର୍ଣ୍ଣ ନିର୍ଣ୍ଣୟ କର। ଆ ଗୋଟିଏ କେଉଁ ବର୍ଣ୍ଣ? ଆଟା କେଉଁ ବର୍ଣ୍ଣ ଅଟେ? କେନ୍ଦ୍ରୀୟ ସ୍ୱର, ଗୋଲାକୃତି ସ୍ୱର, ଅଗ୍ରସ୍ୱର, ପଶ୍ଚ ସ୍ୱର। ଆଟା କେଉଁ ସ୍ୱର ଅଟେ, କିଏ କହିପାରିବେ? କରେକ୍ଟ ଆନ୍ସର୍ ହେଇଯିବ କେନ୍ଦ୍ରୀୟ ସ୍ୱର। ଆ ଗୋଟିଏ କେନ୍ଦ୍ରୀୟ ସ୍ୱର ଅଟେ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଅସମ୍ପୂର୍ଣ୍ଣ ବର୍ଣ୍ଣକୁ ପୃଥକ କର। ଅ, ଇ, ଓ, ଉ। ଅ, ଇ, ଓ, ଉ। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ହ୍ରସ୍ୱ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କହିଲା ଆ, ଇ, ଏ, ଆ, ଇ, ଏ, ହ୍ରସ୍ୱ ଆଉ ଏ କେଉଁ ବର୍ଣ୍ଣ ନିର୍ଣ୍ଣୟ କର? ଗୋଲାକୃତି, ଅଗୋଲାକୃତି, ଅଗ୍ରସ୍ୱର ନା ପୃଥକ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅଗୋଲାକୃତି। ଆ, ଇ, ଏ ଏସବୁ ଗୋଟେ ଗୋଟେ ଅଗୋଲାକୃତି ବର୍ଣ୍ଣ ଅଟେ। ଦନ୍ତେଶ ଆଉ ହ କେଉଁ ଧ୍ୱନି ନିର୍ଣ୍ଣୟ କର? ପାର୍ଶ୍ୱିକ, ସଂଘର୍ଷୀ, ନାସିକ, ଲୋଡ଼ିତ। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଏସବୁ ସଂଘର୍ଷୀ ଅଟେ। ତାଲ ସରି, ଦନ୍ତେଶ ଆଉ ହ ଗୋଟେ ଗୋଟେ ସଂଘର୍ଷୀ ବର୍ଣ୍ଣ ଅଟେ। ବଢ଼ିଆ କ୍ୱେଶ୍ଚନ୍ ଅଟେ। ର ଗୋଟିଏ କେଉଁ ଧ୍ୱନି ନିର୍ଣ୍ଣୟ କର? ଲୋଡ଼ିତ, କମ୍ପିତ ନା ଉଭୟ 1 ଆଉ 2? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉଭୟ 1 ଆଉ 2, ମାନେ ଲୋଡ଼ିତ ଆଉ କମ୍ପିତ ଦୁଇଟି ଯାକ ଅଟେ ର। ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ବିବୃତି ଧ୍ୱନିକୁ ସୂଚାଅ। ଆ, ଅ, ଇ, ଉ। ଆ, ଅ, ହସେଇ, ହ୍ରସ୍ୱ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। କ'ଣ ହେଇଯିବ ନା ଆ। ଐକୁ କ'ଣ କୁହାଯାଏ? ଐକୁ କ'ଣ କୁହାଯାଏ? ଐକୁ କ'ଣ କୁହାଯାଏ? ଦ୍ୱିସ୍ୱର, ସନ୍ଧ୍ୟାସ୍ୱର, ସଂଯୁକ୍ତ ସ୍ୱର, ସମସ୍ତ ଉତ୍ତର ଠିକ୍। କରେକ୍ଟ ଆନ୍ସର୍ ହେବ ସମସ୍ତ ଉତ୍ତର ଠିକ୍। କାହିଁକି ନା ଐକୁ ଦ୍ୱିସ୍ୱର ମଧ୍ୟ କୁହାଯାଏ, ସନ୍ଧ୍ୟା ସ୍ୱର ମଧ୍ୟ କୁହାଯାଏ, ସଂଯୁକ୍ତ ମଧ୍ୟ କୁହାଯାଏ। ସମସ୍ତ ଉତ୍ତର ଠିକ୍। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି। କହିଲା କ, ଖ, ଚ, ଛ କେଉଁ ବର୍ଣ୍ଣ ନିର୍ଣ୍ଣୟ କର? ଅଘୋଷ, ସଘୋଷ, ନସିକ, ଲୋଡ଼ିତ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏସବୁ ଗୋଟେ ଗୋଟେ କ'ଣ ଅଘୋଷ ସ୍ୱର, ସରି, ଅଘୋଷ ବର୍ଣ୍ଣ। କହିଲା ହୋଇଗୋ ବୋହୂ ସାଆନ୍ତାଣୀ, ହୋଇଗୋ ପଦଟି କେଉଁ ବିଭକ୍ତି ନିର୍ଣ୍ଣୟ କର। ହୋଇଗୋଟା କେଉଁ ବିଭକ୍ତି ବୋଲି ପଚାରିଛି। ପ୍ରଥମା, ତୃତୀୟା, ପଞ୍ଚମୀ, ଚତୁର୍ଥୀ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରଥମା ବିଭକ୍ତି। ଏଠି ହୋଇଗୋଟା ଯେହେତୁ ଗୋଟିଏ କର୍ତ୍ତା ହିସାବରେ ବ୍ୟବହାର ହେଇଛି, ତେଣୁ ଏଥିରେ ହୋଇଗୋଟା ପ୍ରଥମା ବିଭକ୍ତି ହେବ। ନେକ୍ସଟ ଦେଖନ୍ତୁ, କହିଲା ଈଶ୍ୱରଙ୍କୁ ପ୍ରାର୍ଥନା କର। ଈଶ୍ୱରଙ୍କୁ ପ୍ରାର୍ଥନା କର। ଈଶ୍ୱର ପଦଟି କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ନିର୍ଣ୍ଣୟ କର। ଯୋଗ୍ୟ ଅର୍ଥରେ, ସମାନ ଅର୍ଥରେ, ନିମିତ୍ତ ଅର୍ଥରେ, ସମ୍ପ୍ରଦାନ ଅର୍ଥରେ। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସମାନ ଅର୍ଥରେ। କାହିଁକିନା ଈଶ୍ୱରକୁ ସେ ସମ୍ମାନ କରିଛନ୍ତି। ଈଶ୍ୱରଙ୍କୁ ପ୍ରାର୍ଥନା କର ବା ଈଶ୍ୱରଙ୍କୁ ସମ୍ମାନ ଜଣାଅ ଏବଂ ତାପରେ ପ୍ରାର୍ଥନା କର। ଈଶ୍ୱର ପଦରେ ଏଠି କ'ଣ ନା ସମାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ପୃଥକ ବର୍ଣ୍ଣକୁ ନିର୍ଣ୍ଣୟ କର। ହ୍ରସ୍ୱ, ଆ, ଅ, ଓ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆ। ଆ ଗୋଟିଏ ପୃଥକ ହେବ। ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଏବଂ ଆପଣଙ୍କର ଯାହା ବି କିଛି ବି ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ମନେ ରଖନ୍ତୁ, ମୁଁ 14 ନମ୍ବର କୋଶ୍ଚିନ୍ର ଆପଣମାନଙ୍କୁ ଆନ୍ସର୍ ପଚାରିଛି, ଯାହା ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ବଟନ୍ ଟିକେ ଦବାଇ ଦିଅନ୍ତୁ ଏବଂ ଆମମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।